ଯେହେତୁ କାହାଣୀ ଆପଣଙ୍କର ଥିଲା, ମୋତେ ଲାଗୁଛି ସେଇଥିପାଇଁ ଗ୍ରିପ୍ରେ ଥିଲା। ସେଇଟା ଗୋଟେ କାରଣ ହେଇପାରେ କି?
ହଁ, ହେଇପାରେ, ସେଟା ବି ସତ କଥା।
ତାମାନେ ଆଗକୁ ଆମେ ହରିହର ମହାପାତ୍ରଙ୍କୁ ନିର୍ଦ୍ଦେଶନା ପ୍ରାୟ ସବୁ ଯେଉଁ କାହାଣୀ ହରିହର ନାଇଁ।
ନା। ଏଇଟା ମୁଁ ଗୋଟେ ପ୍ରେସରରେ, ଗୋଟେ ବାଧ୍ୟରେ ପ୍ରଯୋଜକଙ୍କ କଥାକୁ ସମ୍ମାନ ଦେଇକି କରିଛି। ମୁଁ ସାର୍ କଳାକାର ହିସାବରେ ବଞ୍ଚିବାକୁ ଚାହେଁ ଏବଂ ହଁ, ନିର୍ଦ୍ଦେଶନା ଦକ୍ଷତା ଦେଇପାରେ, ଯେହେତୁ ତମେ ବି ଦେଇପାରେ, ଆମେ ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି 20, 25, 30 ବର୍ଷର, ଆମେ ଦେଇପାରିବା। କିନ୍ତୁ ନିଜର ଇଚ୍ଛା, ମୋର କଳାକାର ହିସାବରେ ଇଚ୍ଛା ବଞ୍ଚିବାରେ ଏବଂ ଜିଇବାରେ।
ତ କିନ୍ତୁ ବହୁତ ଜଣ କଳାକାର ଅଛନ୍ତି ଯେଉଁମାନେ ନିର୍ଦ୍ଦେଶନା ବି କରୁଛନ୍ତି, ତା ସହିତ ଇଏ
ପ୍ରଶାନ୍ତ ନନ୍ଦ ଦେଉଥିଲେ, ହର ପଟ୍ଟନାୟକ ଦେଉଥିଲେ, ଅନେକ ବହୁତ ଅଛନ୍ତି।
ବହୁତ ଅଛନ୍ତି। ତ ସେମିତି ଆଉ ଜଣେ ହରିହର ମହାପାତ୍ର ବି।
ସବୁ ପ୍ରଭୁଙ୍କ ଲୀଳା ହେଲା, ଜଗନ୍ନାଥ ଚାହିଁଲେ ବୋଲି ଏଇଟା ହେଲା। ତ ଆଗକୁ କ'ଣ ଚାହିଁବେ, ବଟ୍ ନେକ୍ସଟ ଫିଲ୍ମ ଯାହା ମୁଁ କରୁଛି ଅଲଗା ନିର୍ଦ୍ଦେଶକ।
ଆଚ୍ଛା, ପୁରା ଆଉ ଗୋଟେ ସିନେମା ପ୍ରସ୍ତୁତି ହେଇଗଲାଣି। ହଉ, ଗେଟଅପ୍ଟା ସେଇଥିପାଇଁ। ହଁ, କିନ୍ତୁ I M କାଳିଆରେ ଆପଣଙ୍କର ପୁରା ଲୁକ୍ ପୁରା ଭିନ୍ନ, ଦୁଇ ତିନିଟା ଲୁକ୍ ତା ଭିତରେ ମୁଁ ହଠାତ୍ ଦେଖିଲି ଗୋଟେ ପୁରା, ତା ଉପରକୁ ବି ଯିବା। କିନ୍ତୁ ମୁଁ ଖାଲି ଗୋଟେ ଜିନିଷ, ଯେହେତୁ ନିର୍ଦ୍ଦେଶନା ଉପରେ ଆମ କଥା ଚାଲିଛି, କେତେ ସାଟିସ୍ଫାଏଡ୍ ହରିହର ମହାପାତ୍ର ଯଦି 1ରୁ 10 ଭିତରେ ନିଜକୁ ରେଟ୍ କରିବେ ଏଜ୍ ଏ ଡିରେକ୍ଟର? ସିନେମା ତ ଦେଖିଦେଇଥିବେ, ଅଳ୍ପ ଦିନରେ ସିନେମା ରିଲିଜ୍ ହେବ ଥିଏଟରରେ, କ'ଣ କେତେ ମାର୍କ ଦେବେ ନିଜକୁ ଏଜ୍ ଏ ଡିରେକ୍ଟର, ଏଜ୍ ଏ ନିର୍ଦ୍ଦେଶକ?
ମୁଁ ତ ସେମିତି ହେଲେ 0 ମାର୍କ ଦେବି। ହେଲା, ଦର୍ଶକ ଦେଖିଲା ପରେ, ତମେ ବି ଦେଖିଲା ପରେ ତମେ କହିବ ହଁ ଠିକ୍ ଅଛି। ଏକରେ ମୁଁ ନିର୍ଦ୍ଦେଶକ ପଦବୀକି ଯିବାକୁ ଚାହୁଁନି, ତେଣୁ ସେ ବିଷୟରେ ଆଲୋଚନା କରିବା।